खुशी हो तुम, मेरे होठों की मुस्कुराहट हो तुम, मेरे दिल की हर खुशी हो तुम। धड़कता है ये दिल जिसके लिए, धड़कता है ये दिल जिसके लिए, वो मेरी जान हो तुम, वो मेरी जान हो तुम। ନିହାତି ଭାବରେ ଏତେ ସୁନ୍ଦର ପ୍ରେମ ଭରା ପୁରା ରୋମାଣ୍ଟିକ ପୁରା ଆଗ ଲଗେଇଦେଲେ ଅନ୍ ଷ୍ଟେଜ୍। ତେବେ ପଚାରିବାକୁ ଚାହିଁବି ଆଜ୍ଞା, ଜୀବନରେ ଭଲ ପାଇଛନ୍ତି? ପ୍ରେମ କରିଛନ୍ତି? ମନ ଦେଇଛନ୍ତି? ହୃଦୟ ଦେଇଛନ୍ତି? ପ୍ରେମରେ ଧୋକା ଖାଇଯାଇଛନ୍ତି ଜଣା ପଡୁଛି। ଆଉ କିଛି ଆନ୍ସର ଦେବାର, ରିପ୍ଲାଏ ଦେବାର ଆମେ ଜମା ବି ଚାହୁଁନୁ, କାହିଁକିନା ଏତେ ସାଇଲେଣ୍ଟ ମାହୋଲ ଦେଖିକି ଜମା ବି ଇଚ୍ଛା ହଉନି ଆଉ କିଛି ପରଫର୍ମାନ୍ସ କରିବା ପାଇଁ। ସେ ତାଳି, ସେ ସୋର, ସେ ଜୋର ଆଜ୍ଞା ପୁରା କମି ପଡ଼ିଯାଉଛି। Oh my God, thank you all of you ଯେଉଁମାନେ ତାଳି ଦେଇଛନ୍ତି। ବାସ୍ ଏମିତି ହସ ରହିବା ଦରକାର। ଏମିତି ହସିଲେ ଆଜ୍ଞା ଆମେ ହସିବୁ, ଆପଣମାନେ କାନ୍ଦିଲେ। ଇମା ନା, ମୁଁ ତ ମଉସା କହିବିନି, ମୁଁ ଭାଇ କହିବି। ମାନେ ମୁଁ କହୁଥିଲି ତାଳି କି କ'ଣ, ସେ ପୁରା ଫ୍ଲାଇଂ କିସ୍ ସେ ଦେଇସାରିଲେଣି। ଆଉ ବାପରେ, କି ତାଳି ଆଜ୍ଞା! ବହୁତ ବହୁତ ଧନ୍ୟବାଦ। ଏମିତି ଏନକରେଜମେଣ୍ଟ ରହିବା ଦରକାର, ଏମିତି ଉତ୍ସାହିତ ରହିବା ଦରକାର। ଆଜ୍ଞା ଠିକ୍ ଅଛି, ଏମିତି ନା, ଏମିତି ସେ କିସ୍ ବି ରହିବା ଦରକାର ନାହିଁ। ଆଜ୍ଞା ଠିକ୍ ଅଛି, ତେବେ ଆଗକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼େଇ ନେବା। ତେବେ କହିବାକୁ ଚାହିଁବି, ଝିଅମାନେ ଆମେ ସୁନାର ହରିଣୀ, ଗୋଡ଼ଉନି ଆମ ପଛରେ, ସ୍ପେଶାଲି ଆପଣଙ୍କ ପାଇଁ। ଏ ଟିକେ ପୂର୍ବରୁ ଯାହା କଲେ କାଣ୍ଡ। ଓକେ, ଝିଅମାନେ ଆମେ ସୁନାର ହରିଣୀ, ଗୋଡ଼ଉନି ଆମ ପଛରେ, ଧରି ପାରିବନି କି ମାରି ପାରିବନି, ଜଳୁଥିବ ଏମିତି ଈର୍ଷାରେ।
ସତେ କି?
ହଁ।
ସେଇଥିପାଇଁ ତ କହୁଛି, ମାୟା ମୃଗ ପଛେ ରାମ ଧାଇଁଥିଲେ ସ୍ୱୟଂ ନାରାୟଣ ହେଇ ଯିଏ କି। ମାୟା ମୃଗ ପଛେ ରାମ ଧାଇଁଥିଲେ ସ୍ୱୟଂ ନାରାୟଣ ହେଇ ଯିଏ କି, ସିଏ ଯେତେବେଳେ ଗୋଡ଼େଇକି ଗଲେ, ଆମେ ମାନେ ଶଳା ସବୁ କିଏ କି?
ତାହେଲେ ସେଇ ସଙ୍ଗ ପାଇଁ ବୋଧେ କହିବାକୁ ଚାହିଁବି, ତମେ ବୋଧେ ଭୁଲି ଯାଉଛ, ନାରୀ ପାଇଁ ଦିନେ କୁରୁବଂଶ ଧ୍ୱଂସ ହେଇଥିଲା।
କୋଉଟା?
ସେଥିପାଇଁ କହିବି, ନାରୀକୁ ଭାବନି ଅବଳା ଦୁର୍ବଳା, ନାରୀ ଆଖି ଲୁହ କୁମାର। ସୀତା ପାଇଁ ଦିନେ ତମେ ତ ରାମ, ଠିକ ଅଛି, ରାମ। ସୀତା ପାଇଁ ଦିନେ ତମ ପରି ରାବଣ ମାରିଥିଲେ, ପୁରାଣରେ ଅଛି ପ୍ରମାଣ। Right.
ସେଇ ପୁରାଣ ବି ପ୍ରମାଣ ଦଉଛି।
କର।
ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଜଣେ। ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଜଣେ, କିନ୍ତୁ ଆଜିକାଲିକା ଝିଅର ସହରର କଣେ କଣେ।
କଣ?
ସେଇଥିପାଇଁ ତ କହୁଛି, ଆରେ କାର୍ତ୍ତିକ ମାସ ଖାଇକି ଆମିଷ, କାର୍ତ୍ତିକ ମାସ ଖାଇକି ଆମିଷ, ଆଇନାରେ ମୁହଁ ନୀତି ସଜାନ୍ତି। ମାର୍ଗଶିର ମାଣ ବସାଇଲା ବେଳେ ଏମାନେ ମୋବାଇଲରେ ଇନଷ୍ଟା ବଜାନ୍ତି।
ଅବଭିୟସଲି, କାହିଁକି ନା ବିଧାତା ଗଢିଛି ଫୁରୁସତରେ ଆମକୁ ଛୁଟି ଦିନ ଦେଖି ବାଛି। ଶୁଣିଲ ତ କି ଆଉଥରେ କହିବେ?
ଅଛି।
ବିଧାତା ଗଢିଛି ଫୁରୁସତରେ ଆମକୁ ଛୁଟି ଦିନ ଦେଖି ବାଛି, ମଡର୍ନ ଯୁଗର ସଡନ ନାରୀ ଆମେ ବଡ ନଉନା କିଛି।
ଆରେ ଛୁଟି ଦିନେ ତୁମେ ଜନ୍ମ ହେଲା ବୋଲି ବୁଦ୍ଧି ନାହିଁ ତୁମ ମୁଣ୍ଡରେ।
କଣ?
ଛୁଟି ଦିନେ ତୁମେ ଜନ୍ମ ହେଲା ବୋଲି ବୁଦ୍ଧି ନାହିଁ ତୁମ ମୁଣ୍ଡରେ, ମଡର୍ନ ସଂସ୍କୃତିକୁ ଅପଣାଇ ତୁମେ କଟୁ ଭାଷା କୁହ ତୁଣ୍ଡରେ।
କୋଉଠି ଶୁଣିଲରେ? ତୁଣ୍ଡ ଖୋଲିଲେ ମହାଭାରତ, ମୁଣ୍ଡ ଖେଳିଲେ ଚଲୟ ଦେଶ, ଆଉ ରାଗିଗଲେ ନାଗୁନି ବିଷ, ଆଉ ହସିଦେଲେ ଓଠରୁ ଝରେ ଅମୃତ।
ନାଗୁଣୀ ସାଜିଛି ମହାସତୀ ଏଠି ସଭାରେ ଦଉଛି ଭାଷଣ। ନାଗୁଣୀ ସାଜିଛି ମହାସତୀ ଏଠି ସଭାରେ ଦଉଛି ଭାଷଣ, 100 ପୁରୁଷକୁ ମନ ବାଣ୍ଟି ଦେଇ ପଢୁଅଛି ଲକ୍ଷ୍ମୀ ପୁରାଣ।
ତମେ ଏଡ଼େ ଇଏ ନା?
ହଁ।
ତମେ ଏଡ଼େ ଇଏ, ତମ ସପୋର୍ଟରେ ସମସ୍ତେ ଯାଉଛନ୍ତି।
କୋଉଟା? ଭାଇ ବା।
ଯୋଉ ନାରୀମାନେ ଅଛନ୍ତି ସେମାନେ ଟିକେ ବହୁତ ସାଇଲେଣ୍ଟ, ଆମେ ବହୁତ ସାଇଲେଣ୍ଟ, ଶାନ୍ତ ଶିଷ୍ଟ ସରଳ ଦେଖିକି ବହୁତ କଥା କହିଯାଉଛ, ବୁଝିଲ ନା? ଏବେ ମୁଁ କହୁଛି ଶୁଣ, ଆମେ ନାରୀ, ତମେ ବୋଧେ ଭୁଲି ଯାଉଛ, ଆମେ ନାରୀ କେତେବେଳେ ଲକ୍ଷ୍ମୀ, କେତେବେଳେ ସରସ୍ୱତୀ, କେତେବେଳେ ଅନ୍ନପୂର୍ଣ୍ଣା, କେତେବେଳେ ଦୁର୍ଗା, ତ କେତେବେଳେ ରାଗିଗଲେ କାଳୀ, ମହାକାଳୀ ତମ ହାଣି।
ସେଇଥିପାଇଁ ତ କହୁଛି, ବାହାର ଦିବାର ତମ ଚକାଚକ ଦିଶେ ଯେମିତି ବୋଳିଛ ଏସିଆନ ପ୍ରିଣ୍ଟ ଛିଟା। ବାହାର ଦିବାର ତମ ଚକାଚକ ଦିଶେ ଯେମିତି ବୋଳିଛ ଏସିଆନ ପ୍ରିଣ୍ଟ ଛିଟା, ସାମାନ୍ୟ ବର୍ଷା ଧୋଇଦେଲା ପରେ ଲାଗୁଛ ଯେମିତି ଗୋଟେ ଗୋଟେ ପୋଡ଼ା ଇଟା।
ତମେ ଏଡ଼େ ଇଏ ନା?
ସେଇଥିପାଇଁ ତ କହୁଛି, ଆରେ ବିୟୁଟି ପାର୍ଲର ଚଢ଼ାଏ ତମକୁ ସଫଳତାର ଗୋଟେ ସିଡ଼ି। ବିୟୁଟି ପାର୍ଲର ଚଢ଼ାଏ ତମକୁ ସଫଳତାର ଗୋଟେ ସିଡ଼ି, ଯେତେ ହସିନ କା ରାଣୀ ଦିଲ କା ରାନୀ, ଅସଲରେ ଦର ବୁଢ଼ୀ।
ମାନେ ଷ୍ଟାର୍ଟିଂରୁ ଯାହା କହୁଥିଲି ସହି ପାରୁନାହାନ୍ତି ଏମାନେ, ଈର୍ଷାରେ ଜଳି ଯାଉଛନ୍ତି। ଯଦି ଗୋଟେ ଝିଅକୁ ଦରବୁଢ଼ୀ କହିବେ, ତାହେଲେ ଦରବୁଢ଼ୀ ମାନଙ୍କୁ କ'ଣ କହିବ? ଝିଅ ଆଉ। ହଁ, ଇଏ ତ କଳିଯୁଗ, ହାୟ ବିଧାତା, କାହାକୁ ଡାକିବି, ଏଠି ଶୁଣିବ କିଏ? ତମେ ବୋଧେ ଭୁଲି ଯାଉଛ।
କୋଉଟା?
ଦାନ୍ତ ଝଡ଼ିଗଲେ ନଡ଼ିଆ ସ୍ୱାଦ କୋଉଠୁ ତମେ ପାଇବ? ଦାନ୍ତ ଝଡ଼ିଗଲେ ନଡ଼ିଆ ସ୍ୱାଦ କୋଉଠୁ ତମେ ପାଇବ? ଆଉ।
ଆମେ ଯଦି ଏମିତି ସଜି ନ ହବ, କାହାକୁ ତମେ ଚାହିଁବ?
ଭାଇ, ଏ ସୁନ୍ଦରୀଙ୍କ ପ୍ରେମ ଭାରି କଷ୍ଟ ଦିଏ, ପ୍ରତାରଣା ମିଳେ ଶେଷକୁ। ଏ ସୁନ୍ଦରୀଙ୍କ ପ୍ରେମ ଭାରି କଷ୍ଟ ଦିଏ, ପ୍ରତାରଣା ମିଳେ ଶେଷକୁ। ଗୋଟିଏ ପ୍ରେମରେ ପ୍ରତାରଣା ନାହିଁ, ଭଲ ପାଅ ନିଜ ଦେଶକୁ।
ସେ ବି ନାରୀ।
ଯିବା ମ୍ୟୁଜିକ ଡ୍ୟାନ୍ସ ମସ୍ତିର ପରବର୍ତ୍ତୀ କାର୍ଯ୍ୟରେ ଆପଣ ମାତ୍ର ସହଯୋଗ ଛଅ ଏକ ରେଖା ଡ୍ୟାନ୍ସ ଗୀତ ଭୋଜପୁରୀ। ଆସନ୍ତୁ ଦେଖିବା ରେଖା।